ଗୁରୁ ଦିବସ ଅବସରରେ ବିଭିନ୍ନ ଜିଲ୍ଲାରେ ଗୁରୁମାନଙ୍କୁ ପୂଜନ କରାଯାଇଛି। ବରଗଡ଼ ମ୍ୟୁନିସିପାଲିଟି ବାଳକ ଉଚ୍ଚ ବିଦ୍ୟାଳୟର 1991 ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଙ୍କ ଦ୍ୱାରା ସ୍ଥାନୀୟ ସାଇ କ୍ରିଷ୍ଣା ପ୍ୟାଲେସ୍ ପରିସରରେ ପବିତ୍ର ଗୁରୁ ଦିବସ ଅବସରରେ ପୂର୍ବତନ ଶିକ୍ଷକଙ୍କ ପୂଜ୍ୟ ପୂଜା ସହ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ଛାତ୍ର ସାମିଲ ହୋଇ ଗୁରୁ ଶିଷ୍ୟ ପରମ୍ପରାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଗୁରୁ ଯେ ସର୍ବଦା ଶିଷ୍ୟ ପାଇଁ ଆଦରଣୀୟ, ତାହା ବର୍ତ୍ତମାନର ଯୁବପିଢ଼ିଙ୍କୁ ସୂଚାଇ ଦେଇଛନ୍ତି।
ମୁଇଁ ହେଉଛି ଅରୁଣ କୁମାର ରଥ, Municipal Boys High School, Bargarh, matriculation batch 1991। ଆଉ ଆମେ ଆଜି ବନ୍ଧୁମାନେ 5th September 2023ରେ ଗୁରୁ ଦିବସ ପାଳନ କରବାର୍ ଲାଗି ଆମର ଗୁରୁମାନଙ୍କୁ ନିମନ୍ତ୍ରଣ କରିକିରି ଗୁରୁ ସମ୍ବର୍ଦ୍ଧନା, ଗୁରୁ ପୂଜନ କରବାର୍ ଲାଗି ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆଜି ସେ ପ୍ରୋଗ୍ରାମଟା ଆମେ ପାଳନ କରୁଛୁ। ଆମର ନଅ ଜଣ ଗୁରୁ, ଯେନ୍ମାନେ ହେଲେ ଆମର ରାଜେନ୍ଦ୍ର ସାହୁ ସାର୍, ଅଶୋକ ପ୍ରସାଦ ସାର୍, ବୁଧରାମ ସାହୁ ସାର୍, ରୁକ୍ମଣ ଭୋଇ ସାର୍, ପ୍ରଦୀପ ଭୋଇ ସାର୍, ସୁବୋଧ ଦାସ ସାର୍, କିଶୋର ଚନ୍ଦ୍ର ଶତପଥୀ ସାର୍, ବିପିନ କର୍ଣ୍ଣ ସାର୍ ଆଉ ମୁରଲୀଧର କର ସାର୍। ନଅ ଜଣ ଶିକ୍ଷକଙ୍କୁ ଆମେ ଯାହାଙ୍କରନୁ ଶିକ୍ଷା ଲାଭ କରିଛୁ, ତାହାକୁ ଡାକିକରି ଗୁରୁ ସମ୍ବର୍ଦ୍ଧନା, ଗୁରୁ ପୂଜନ କରୁଛୁ।
ନମସ୍କାର। ଆଜିର ପବିତ୍ର ଗୁରୁ ଦିବସରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ତଥା ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ସାମ୍ନାରେ ବସିଥିବା ଛାତ୍ରମାନଙ୍କୁ ବି ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ସ୍ୱାଗତ କରୁଛେ ମୁଇଁ। ଆଜି ବରଗଡ଼ ଜିଲ୍ଲା କାହିଁକି, ଓଡ଼ିଶା କାହିଁକି, ସାରା ଭାରତ ଗୋଟେ ବିରଳ ଜିନିଷ ଦେଖିବାକୁ ମିଳୁଛି ଆଜି କି ଯେଉଁ ପ୍ରକାରରେ 1991 ବ୍ୟାଚର ମ୍ୟୁନିସିପାଲ ହାଇସ୍କୁଲର ଛାତ୍ରମାନେ ଗୁରୁ ଦିବସ ପାଳନ କରୁଛନ୍। ଏନ୍ତା ଗୁରୁ ଦିବସ ନା କେବେ ମୁଁ ଆଗରୁ ଦେଖିଥିଲି, ନା କେବେ ଭବିଷ୍ୟତରେ ହେବା, ଏଇଟା ମୁଇଁ ଆଶା କରି ନାଇଁ ପାରବାର। ଆର୍ ବହୁତ ବହୁତ ମୁଁ ଏକଦମ ଖୁସି, ଗର୍ବିତ ଯେ ଏଇ ପରମ୍ପରା ବରଗଡ଼ ଦେଖୁ, ଓଡ଼ିଶା ଦେଖୁ, ସବେ ଦେଖୁ। ବରଗଡ଼ ମ୍ୟୁନିସିପାଲ ହାଇସ୍କୁଲ ଗୋଟେ ଐତିହାସିକ ହାଇସ୍କୁଲ। ଏଇଟା 1979ରୁ, 1979 80ରୁ ଷ୍ଟାର୍ଟ ହେଇଛି, ବହୁତ ଦିନ ତକ କଣ୍ଟିନ୍ୟୁ କରୁଛି। ତାର ବରେଣ୍ୟ ଶିକ୍ଷକମାନେ ବର୍ତ୍ତମାନ ସମସ୍ତେ ମଞ୍ଚାସୀନ ଅଛନ୍। ବହୁତ ସେମାନେ ମାନେ ପ୍ରତିଭାର ମାନେ ଅଧିକାରୀ ସମସ୍ତେ। ତାଙ୍କର ବିଷୟରେ ମୁଁ କାଣା ଆପଣ ଦେଖିବେ, ସବୁ ଜାଣିବେ ଏଇଟା। ଆଉ ସମସ୍ତେ ପ୍ରିୟ ଛାତ୍ରମାନଙ୍କୁ ଆଜି ଗୁରୁ ଦିବସ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସେହିପରି ଭଦ୍ରକ ଜିଲ୍ଲାରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଭଦ୍ରକ ବିଧାନସଭା ସ୍ତରୀୟ ବିଭିନ୍ନ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗୁରୁ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଉପସ୍ଥିତ ରହି ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରର ଭଦ୍ରକ ଜିଲ୍ଲାରୁ ଆସିଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ପବିତ୍ର ଗୁରୁ ଦିବସରେ ସର୍ବପ୍ରଥମେ ମୋର ସମସ୍ତ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଏହି ପବିତ୍ର ଦିବସରେ ଯିଏ ଯେଉଁ କ୍ଷେତ୍ରକୁ ଥାଉ, ଯେତେ ଶ୍ରେଷ୍ଠ ସ୍ଥାନ ଥାଉ, କିନ୍ତୁ ସମସ୍ତଙ୍କର ସ୍କୁଲଠୁ ନେଇ ହାଇସ୍କୁଲ, କଲେଜ ଏବଂ ଡିଗ୍ରୀରେ ନେଇକି ପିଜି ହେଉ, ଏମ୍ଟେକ୍ ହେଉ, ଯେକୌଣସି ଜାଗାରେ ହେଉ, ପ୍ରତ୍ୟେକ ଜାଗାର ଗୁରୁ ଅଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷାଦାନ, ତାଙ୍କ ଆଦର୍ଶ ନୀତିରେ ଆଜି ଯେଉଁ ଜାଗାରେ ଯେଉଁ ଛାତ୍ର ପହଞ୍ଚିଥାନ୍ତୁ, ଯେତେ ଯାହା ଗୁରୁଙ୍କ ପ୍ରତି ସମ୍ମାନ ଦେଲେ ଏବଂ ପୂଜା କଲେ ମଧ୍ୟ ତାହା କେବେ ସୁନ୍ଦର ପରମ୍ପରା ଯେଉଁ ଆମ ଭାରତବର୍ଷର ଅଛି, ତା ମହାଯୁଗ ଆମର ମହର୍ଷି ଯୁଗଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି।
ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଭିନ୍ନ ସ୍କୁଲରେ ପାଳିତ ହୋଇଛି ଗୁରୁ ଦିବସ। ସ୍ୱର୍ଗତ ରାମକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ପୌରୋହିତ୍ୟରେ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସମାଜସେବୀ ତଥା ଦିବ୍ୟ ଶକ୍ତି ବିଦ୍ୟାଳୟର ପ୍ରତିଷ୍ଠାତା ସନ୍ତୋଷ ପଟ୍ଟନାୟକଙ୍କ ଉପସ୍ଥିତିରେ ଗୁରୁ ଦିବସ ପାଳନ ହୋଇଥିଲା। ଅତିଥିମାନଙ୍କ ଅଭିଭାଷଣ ପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଠାନ ବଣ୍ଟନ କରାଯାଇଥିଲା। ପବିତ୍ର ଗୁରୁ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କରୁଆଠାରେ ଓଡ଼ିଶା ପ୍ରଗତି ମଞ୍ଚ ପକ୍ଷରୁ ତୃତୀୟ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଯାଇଥିଲା। ଶିକ୍ଷା ଲାଭ ପରେ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବା ପରେ ଶିକ୍ଷା, ଶିକ୍ଷକ ଓ ଶିକ୍ଷକତାର ମର୍ଯ୍ୟାଦାକୁ କିଭଳି ସମ୍ମାନ ଦେବା ଉଚିତ, ସେ ସମ୍ପର୍କିତ ଆଲୋଚନା ଚକ୍ରରେ ପ୍ରମୁଖ ସମୀକ୍ଷା ବିଷୟ ଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ସିପ୍ରା ମଳିକ, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ସମାଜସେବୀ ମନୀଷା ପଣ୍ଡା, ଅଜୟ ବେହେରା, ଅନାମ ମୁନି, ନବଘନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜିର ଏ ପବିତ୍ର ଗୁରୁ ଦିବସ ଆମର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଡକ୍ଟର ଶ୍ରୀ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କର ଜନ୍ମଦିନଟାକୁ ଉତ୍ସର୍ଗିତ କରିଦେଇଥିଲେ ଗୁରୁମାନଙ୍କ ପାଇଁ। ଆମେ ତାଙ୍କୁ ଆଜି ମନେ ପକାଇ ସମସ୍ତ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଓ ଅଜ୍ଞାନର ଅନ୍ଧକାର ଦୂର କରି ଯିଏ ଉଚିତ ଆଲୋକର ମାର୍ଗ ଦର୍ଶାଏ, ତାଙ୍କ ନାମ ହିଁ ଗୁରୁ। ତାଙ୍କର ତୁଳନା ଅନ୍ୟ କାହା ସହିତ କରାଯାଇପାରେ ନାହିଁ। ସେଇ ଗୁରୁମାନେ ଆମର ଚିରନମସ୍ୟ। ମୁଁ ତାଙ୍କର ଆଦର୍ଶ ଓ ତାଙ୍କର ଉଚିତ ପଥମାର୍ଗକୁ ଅନୁସରଣ କରି ଆଜି ମୁଁ ସମାଜ ସେବା କ୍ଷେତ୍ରରେ ପାଦ ଦେଇଛି।
ଭାରତର ଗୁରୁ ଶିଷ୍ୟ ପରମ୍ପରା ବିଶ୍ୱରେ ଏକ ଅନନ୍ୟ ପରମ୍ପରା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ବେଶୀ ଶିଷ୍ୟମାନେ ଆପଣଙ୍କର ଗୁରୁଙ୍କ ଅପେକ୍ଷା ଗୁଗୁଲ ଉପରେ ବେଶୀ ନିର୍ଭର କରୁଛନ୍ତି। ତେଣୁ ରାଜନୀତି ବର୍ତ୍ତମାନ ଯେଉଁ ପ୍ରକାର ଶିକ୍ଷା ଚାଲିଛି, ସେଥିରେ ଗୋଟେ ପ୍ରକାର ଅପସଂସ୍କୃତି ପଶିଗଲାଣି। ତେଣୁ ଗୋଟେ ବିଦ୍ୟା ଆଉ ଶିକ୍ଷା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ଆମେ ଆଜି ଏଠି ଯେଉଁ ଗୁରୁ ଶିଷ୍ୟ ଗୁରୁ ଦିବସ ଉପରେ ଆମେ ଆଜି ଯୋଗ ଦେଇକରି ସେଇ ଉପରେ ଆମେ ଆଲୋଚନା କରିଥିଲୁ। ଏ ପ୍ରଗତି ଓଡ଼ିଶା ପ୍ରଗତି ମଞ୍ଚର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଧନ୍ୟବାଦ ଯୋଗ୍ୟ। ଆଜି ସାରା ମାନେ ପୁରା ଓଡ଼ିଶାର ସବୁ ଜିଲ୍ଲାରୁ ଏଠି ଡାକିକି ସବୁ ଗୁରୁମାନଙ୍କୁ, ବିଭିନ୍ନ ଗୁରୁ ତଥା ବିଭିନ୍ନ ବର୍ଗର ଆମର ଲୋକମାନଙ୍କୁ ଆଜି ସମ୍ମାନିତ କରାଗଲା। ଯାହା
ବରଗଡ଼ରୁ ବିଜୟ କୁମାର ମିଶ୍ର, ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣି, ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହିତ ପୁରୁଷୋତ୍ତମ ମହାପାତ୍ର, କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.